Oil and natural gas corporation ଓଏନ୍ଜିସିର ସମୁଦ୍ର ମନ୍ଥନ ମିଶନ। ମହାନଦୀ ଅଫସୋର ବେସିନରେ ଓଏନ୍ଜିସି ପକ୍ଷରୁ ଡିପ୍ ଏକ୍ସପ୍ଲୋରେଟୋରୀ ୱେଲ୍ର ଡ୍ରିଲିଂ ଆରମ୍ଭ, ଯାହାର ଲକ୍ଷ୍ୟ ଦେଶରେ ଗଭୀରରୁ ଗଭୀରତମ ପାଣିରେ ଥିବା ହାଇଡ୍ରୋକାର୍ବନ ରିସୋର୍ସର ସନ୍ଧାନ କରିବା। ସମୁଦ୍ର ମନ୍ଥନ ମିଶନ ଅନ୍ତର୍ଗତ MNDW 18 1HD ନାମକ କୂଅର ଡ୍ରିଲିଂ ଆରମ୍ଭ ହୋଇଛି। ଏହା କୋଣାର୍କ ଅଞ୍ଚଳରେ ସମୁଦ୍ର ଉପକୂଳରୁ 23 ନଟିକାଲ ମାଇଲ ଦୂରରେ ରହିଛି। ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ ଅଧୀନରେ ଗଭୀର ସମୁଦ୍ର ଅନୁସନ୍ଧାନକୁ ଆହୁରି ତ୍ୱରାନ୍ୱିତ କରିବାକୁ ଯାଉଛି କମ୍ପାନୀ। ଏହି ଯୋଜନା ଅନୁସାରେ ଆସନ୍ତା 7 ବର୍ଷ ମଧ୍ୟରେ 150ଟି ଡିପ୍ ୱାଟର ୱେଲ୍ ଖନନ କରାଯିବ। ଏହା ସହିତ ଗଭୀର ଓ ଅତି ଗଭୀର ସମୁଦ୍ରରେ ପ୍ରାୟ 5600 million ton oil equivalent hydrogen ସମ୍ଭାବନାର ଅନୁସନ୍ଧାନ କରିବ ଓଏନ୍ଜିସି। ଘରୋଇ ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ସହିତ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଦିଗରେ ଭାରତ ନିଜର ପ୍ରୟାସକୁ ଜୋରଦାର କରୁଥିବା ବେଳେ ଓଏନ୍ଜିସି ପକ୍ଷରୁ ଏହି ପଦକ୍ଷେପ ନିଆଯାଉଛି। ଓଏନ୍ଜିସିର ଉତ୍ତୋଳନ ଅଭିଯାନ ଡିପ୍ ଏକ୍ସରେ 30ରୁ ଅଧିକ ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଟିମ୍ ମିଶନ ମୋଡ୍ରେ କାର୍ଯ୍ୟ କରୁଛି। ଏହି ଟିମ୍ ଅତ୍ୟାଧୁନିକ ପ୍ରଯୁକ୍ତି ଏବଂ ବିଶ୍ୱସ୍ତରୀୟ ବିଶେଷଜ୍ଞଙ୍କ ସହଯୋଗରେ କାର୍ଯ୍ୟ କରିବ। ଓଏନ୍ଜିସି କହିଛି ଯେ ଏହି ଅଭିଯାନର ଲକ୍ଷ୍ୟ ହେଉଛି ଜଟିଳ ଭୂତାତ୍ତ୍ୱିକ ତଥ୍ୟକୁ ନେଇ ନୂଆ ତୈଳ ଏବଂ ଗ୍ୟାସ୍ ଭଣ୍ଡାରର ଆବିଷ୍କାର କରିବା। ଓଏନ୍ଜିସିର ଏହି ପ୍ରୟାସ ପଛରେ ରହିଛି କେନ୍ଦ୍ର ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ଜୁଲାଇ 31 ତାରିଖରେ କେନ୍ଦ୍ର କ୍ୟାବିନେଟ୍ 84,084 କୋଟି ଟଙ୍କାର ସମୁଦ୍ର ମନ୍ଥନ ଯୋଜନାକୁ ଅନୁମୋଦନ କରିଥିଲା। ଏହି କାର୍ଯ୍ୟକ୍ରମ ଅଧୀନରେ ବଡ଼ ଧରଣର 2D ଏବଂ 3D seismic survey, ଅନୁସନ୍ଧାନମୂଳକ ଡ୍ରିଲିଂ ଏବଂ ସାଧାରଣ ଅଫସୋର ଭିତ୍ତିଭୂମି ମାଧ୍ୟମରେ ଗଭୀରରୁ ଅତି ଗଭୀର ସମୁଦ୍ର ଅଞ୍ଚଳରେ ତୈଳ ଏବଂ ଗ୍ୟାସ୍ ଅନୁସନ୍ଧାନକୁ ତ୍ୱରାନ୍ୱିତ କରାଯିବ। ଏହି ଯୋଜନାର ଅନ୍ୟତମ ଉଦ୍ଦେଶ୍ୟ ହେଉଛି ଅନୁସନ୍ଧାନରେ ଥିବା ବିପଦକୁ ହ୍ରାସ କରିବା ଏବଂ ନିବେଶକୁ ଆକର୍ଷିତ କରିବା। ଏହାଦ୍ୱାରା ଦେଶର ଶକ୍ତି ସୁରକ୍ଷା ସୁଦୃଢ଼ ହେବା ସହ ଆମଦାନୀ ଉପରେ ନିର୍ଭରଶୀଳତା ମଧ୍ୟ ହ୍ରାସ ପାଇବ। Bureau report, Argus news.